ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା ରଖୁଛି ଆପଣମାନେ ବହୁତ ଭଲରେ ଥିବ। ମୁଁ ବି ମଧ୍ୟ ଆପଣଙ୍କ ସ୍ନେହ, ଭଲ ପାଇବା, ଈଶ୍ୱରଙ୍କ ଆଶୀର୍ବାଦରୁ ବହୁତ ଭଲରେ ଅଛି। ତ ମୋର ଆଉ ଗୋଟିଏ ବ୍ଲଗ୍କୁ ଆପଣମାନଙ୍କୁ ସ୍ନେହ ଭରା ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଆଜି ଇଚ୍ଛା ହେଲା ମର୍ଣ୍ଣିଂ ରୁଟିନ୍ ଆପଣମାନଙ୍କ ସାଙ୍ଗେ ସେୟାର କରିବାକୁ। ସେଥିପାଇଁ ମର୍ଣ୍ଣିଂରୁ ମୋର ଭିଡ଼ିଓ ବନେଇବା ଆରମ୍ଭ କରିଦେଲି। ଆଉ ମୁଁ ସକାଳୁ କ'ଣ କରେ ଆପଣମାନଙ୍କୁ ଦେଖାଉଛି। ଏଠି ମୋତେ ଟିକେ ଥଣ୍ଡା ହେଇଯାଇଛି, ମୁହଁଟା ଟିକେ ଅଲଗା ଅଲଗା ଲାଗୁଛି, ଭଏସ୍ ବି ଅଲଗା ଅଲଗା ଶୁଭୁଛି। ତ ସେଥିସକାଶେ ମୁଁ ଟିକେ ଗରମ ପାଣି ନେଇଯାଇଛି ପିଇବାକୁ। ଆଉ ଡେଟକ୍ସ ୱାଟର୍ ପିଏ, ବଟ୍ ଦେହ ପା ନେଇକି ଗରମ ପାଣି ବି ପିଏ। ତ ଫ୍ରେଣ୍ଡସ୍, ଆପଣମାନେ ଖାଲି ପେଟରେ ନିହାତି ସକାଳୁ ଗରମ ପାଣି ହେଉ, ଡେଟକ୍ସ ୱାଟର୍ ହେଉ ପିଅନ୍ତୁ। ଏଇଟା ଦେହ ପାଇଁ ବହୁତ ଭଲ। ଶୋଇକି ଉଠିକି ନିହାତି ଗରମ ପାଣି ହେଉ, ଡେଟକ୍ସ ୱାଟର୍ ପିଅନ୍ତୁ। ଚା ବି ବିଲକୁଲ ପିଅନ୍ତୁନି। ଯେଉଁମାନେ ଚା ଲଭର୍, ସେମାନଙ୍କୁ ମୁଁ ଆଉ କିଛି କହିପାରିବିନି, ବଟ୍ ଏଇଟା ଦେହ ପାଇଁ ବହୁତ ଭଲ। ତ ଏଠି ମୁଁ ବ୍ରସ୍ କରିସାରିକି, ପାଣି ପିଇ ସାରିକି, ଏଠି ଦେଖନ୍ତୁ ମୋର ବସିପଡ଼ିଲି ୟୋଗା କରିବାକୁ। ଆଉ ଏଇଟା ମୋର ଏଇଠି ମୁଁ ୟୋଗା କରେ। ଏଇଟା ମୋ ମିନି ଗାର୍ଡ଼େନ୍, ମାନେ ମୋ ବାଲକିନିରେ ମୁଁ ଏଠି ୟୋଗା ଏକ୍ସରସାଇଜ୍ ଟିକେ କରେ। ଆପଣମାନେ ୟୋଗା ଏକ୍ସରସାଇଜ୍ କରୁଛନ୍ତି କି ନାହିଁ? ଯଦି ନ କରୁଛନ୍ତି, କରନ୍ତୁ। ଏଇଟା ଦେହ ପାଇଁ ବହୁତ ଭଲ। ଆପଣ ନିଜକୁ ଘଣ୍ଟାଟିଏ ଟାଇମ୍ ନିହାତି ଦିଅନ୍ତୁ, ନିଜକୁ ଦେଖନ୍ତୁ। ୟୋଗା, ଏକ୍ସରସାଇଜ୍, ୱାକିଂ ହେଉଛି ଅଧେ ରୋଗର ନିବାରଣ। ଥରେ ମାନେ ଦେଖନ୍ତୁ, ଟ୍ରାଏ କରନ୍ତୁ ଗୋଟେ ମାସ, ତାପରେ ମୁଁ କମେଣ୍ଟ କରିକି କହିବେ କେମିତି ଲାଗୁଛି, କ'ଣ ଦେହ ରହୁଛି। ମୋତେ ତ ବିପି ସୁଗାର ଯେହେତୁ, ମୁଁ ନିହାତି, ମୋ ପାଇଁ ଏଇଟା ନିହାତି ଇମ୍ପୋର୍ଟାଣ୍ଟ। ମୁଁ ଏଇଟା କରିକି ମୋର ବିପି ସୁଗାର ଟିକେ କଣ୍ଟ୍ରୋଲ୍ ଅଛି, ମେଡ଼ିସିନ ଏତେ ୟୁଜ୍ କରୁନି। ତ ଆପଣମାନେ ନିହାତି କରନ୍ତୁ, ନିଜକୁ ସୁସ୍ଥ ଓ ସୁରକ୍ଷିତ ରଖନ୍ତୁ। ଆପଣ ସୁସ୍ଥ ରହିଲେ ଦୁନିଆ ସୁନ୍ଦର। ତ ସାଙ୍ଗମାନେ, ଏଠି ୱାକିଂରୁ ବି ଆସିଗଲି। ଆସିଲା ପରେ ଫୁଲ ଧରିକି ଆସିଥିଲି। ଏଠି ପିଲା କ'ଣ କରୁଛନ୍ତି ଦେଖନ୍ତୁ। ମଲ୍ଲି ଫୁଲ କାଞ୍ଚନ କର।
କାଞ୍ଚନ।
ହାଇ ତାହେଲେ ଏ ବାପା ମା। ତ ସାଙ୍ଗମାନେ, ମୁଁ ଏଠି ଗାଧୋଇ ପାଧେଇକି ମୋର ସବୁ କାମ ସରିଯାଇଛି, ଠାକୁର ପୂଜା ବି ସରିଯାଇଛି। ପିଲାଙ୍କ ପାଇଁ ବ୍ରେକଫାଷ୍ଟ ବନେଇବା ପାଇଁ ମୁଁ ଏଠି ନେଇଯାଇଛି ମୋ ପାଇଁ ନେଇଯାଇଛି ବ୍ରାଉନ୍ ବ୍ରେଡ଼୍ ଆଉ ପିଲାଙ୍କ ପାଇଁ ନର୍ମାଲ୍ ବ୍ରେଡ଼୍, ମାନେ ମଇଦାରେ। ତ ଏଠି ପ୍ୟାନ୍ ବସାଇ ଦେଇଛି। ପିଲା ସକାଳୁ ସକାଳୁ ମାମା ବ୍ରେଡ଼୍ ଖାଇବୁ କହିଲେ, ବ୍ରେଡ଼୍ ଆମଲେଟ୍ ପାଇଁ ମଙ୍ଗିଲେନି। ବ୍ରେଡ଼୍ ଆମଲେଟ୍ ବନେଇ, ପିଲା କହିଲେ, ନାଇଁ ମାମା, ନର୍ମାଲ୍ ଦିଅ ଆମକୁ, ଜାମ୍ରେ ଲଗେଇକି ଦିଅ। ତ ଏଠି ବଟର୍ ମୁଁ ଲଗେଇକି ପିଲାଙ୍କ ପାଇଁ ସେକିଦେବି, ସରି, ବ୍ରେଡ଼୍, ମୋ ପାଇଁ ସେକିଦେବି ବ୍ରାଉନ୍ ବ୍ରେଡ଼୍। ତ ଏଇଟା ହେଉଛି ସକାଳର ଆଜି ବ୍ରେକଫାଷ୍ଟ। ତ ପିଲା ଏଠି ଜାମ୍ ଲଗେଇ ଖାଇବେ, ମୁଁ ତ ଆଉ ଜାମ୍ ଲଗେଇକି ଖାଇପାରିବିନି। ମୁଁ ନର୍ମାଲ୍ ସେମିତି ବଟର୍ରେ ଟିକେ ସେକି ଦେଇକି ଖାଇବି। ଆଉ ତ ଆପଣମାନେ ଆଜି ସଣ୍ଡେରେ କ'ଣ ବ୍ରେକଫାଷ୍ଟ କରିଛନ୍ତି, ନିହାତି କମେଣ୍ଟ କରିବେ। ଆମର ତ ବ୍ରେକଫାଷ୍ଟରେ ଏଇଟା ହେଇଗଲା। ପିଲାଙ୍କ ପାଇଁ ଜାମ୍ ଏଠି ଲଗେଇ ଦେଇଛି। ମୋ ପୁଅର ଏଇଟା ଭାରି ପସନ୍ଦ। ମାମା, ରୋଷ୍ଟ କରିକି, ମାନେ ବଟରରେ ରୋଷ୍ଟ କରିକି ବ୍ରେଡ଼ଟାକୁ ଜାମ୍ ଲଗେଇଦେଲେ ମୋ ପୁଅର ବାସ୍ ବହୁତ। ମୋ ଝିଅକୁ ବି ଭଲ ଲାଗେ, ବହୁତ ଭଲ ଲାଗେ। ମୋ ପିଲାମାନଙ୍କୁ ଏମିତି ବ୍ରେଡ଼୍ ଆମଲେଟ୍ ହଉ, ଏଇଟା ବହୁତ ପସନ୍ଦ କରନ୍ତି ମୋ ପିଲା। ତ ମାଙ୍କ ପାଇଁ ବନେଇଦେଲି, ପିଲାଙ୍କ ପାଇଁ। ମୋ ସାନ ଝିଅ ସବୁବେଳେ କହିବ, ମାମା, ଯଦି ଏଇଟା ବନଉଛ ଆଉ ମୋତେ ଟିକେ ଜାମ୍ ପରିମାଣଟା ଅଧିକା ଲଗେଇଦିଅ, ତୁମେ ସବୁଥିରେ ଟିକେ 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 ଜାମ୍ ଲଗେଇଛ, ମୋ ପାଟିକି ଲାଗୁନି। ମାନେ ପିଲାର ଅଜବ ପ୍ରକାର। ମୁଁ କିନ୍ତୁ ଅଳ୍ପ ଅଳ୍ପ ମାଗି ଦେଉଛି, କାହିଁକିନା ସକାଳୁ ଏତେ ମିଠା ବି ଭଲ ନୁହଁ ନା। ତେଣୁକରି ତାଙ୍କୁ ଅଳ୍ପ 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 ମାରିକି ଦେଉଛି। ସାନ ଝିଅ କହିବ, ତା ପାଇଁ ଟିକେ ଅଧିକା ମରା ହେବ। ତ ପିଲାମାନେ କରିସାରିଲେଣି, ଏବେ ମୁଁ ବି ଏଠି ବସିକି କରିନେଉଛି। ଆଉ ବର୍ଷା ପାଗଟା ରହୁଛି, ସିଆଡ଼ୁ ପବନ ବି ଜୋରିଆ ଟିକେ ଟିକେ ହେଲାଣି, ଆଡ଼େ ବର୍ଷା ବି ଉଠେଇଲା ଭଳିଆ ହେଲାଣି। ଆଉ ତ ପୁଣି ରୋଷେଇ କରିବାର ଅଛି। ମୁଁ ଏଠି ବସିକି ଖାଇଦେଲିଣି। ଖାଇସାରିକି ମୁଁ ମୋର ଯାଇକି ଟିକେ ଡେଟକ୍ସ ୱାଟର୍ ପିଇ ଦେଇଥିଲି, ମାନେ କହିବାକୁ ଭୁଲି ଯାଇଛି। ଯେତେବେଳେ ଆସିଲି, ମର୍ଣ୍ଣିଂ ୱାକ୍ରୁ ଆସିଲି, ଟିକେ ସମୟ ବସିକି ଡେଟକ୍ସ ୱାଟର୍ ପିଇ ଦେଇଥିଲି। ଏବେ ଖାଉଛି, ଖାଇସାରିକି ଯିବି ପିଇବାକୁ। ବର୍ଷା ସାଡ଼ା ବଢ଼ିଆ ଥଣ୍ଡା ଥଣ୍ଡା ଏଠି ପବନ ବାଡ଼ଉଛି। ମୋତେ ତ ଥଣ୍ଡା ହେଇଛି, ଯେତେ ଥଣ୍ଡା ହେଲେ ବି ଥଣ୍ଡା ପବନ ମୋର ଭାରି ପ୍ରିୟ। ଯେତେ ଥଣ୍ଡା ହେଇଥିବ, ମୁଁ ଥଣ୍ଡା ପବନ ଯେଉଁଠି ହେଉଥିବ, ମୁଁ ସେଇ ମୁହଁରେ ବସି ପଡ଼ିବି। ତ ସେଠି ଥଣ୍ଡା ପବନ ଖାଇଲି, ବାଲକିନି ପାଖରେ ବସିକି ଖାଇବା ବି ଖାଇଲି। ଆଉ ଆସିକି ଡେଟକ୍ସ ୱାଟର୍ ମୋର ସରିଯାଇଛି। ମୁଁ ଏଠି ଆଉ ଗୋଟେ ଗ୍ଲାସ୍ ଥିଲା, ମୁଁ ଆଣିକି ପିଇଦେଲି। ଡେଟକ୍ସ ୱାଟର୍ଟା ଟିକେ ହାର୍ଡ଼ ହେଇଯାଇଛି, ଲେମନ୍ଟା ଟିକେ ଇଏ ହେଇଯାଇଛି, ଆଉ ଦେହ ପାଇଁ କିନ୍ତୁ ବହୁତ ଭଲ। ସେଥି ସକାଶେ ସେ ଯାହା ଲାଗୁ ମୁଁ ମୋର ପିଇ ଦେଉଛି। ସ୍ୱାଦ ମୁଁ ଖୋଜୁନି, ସେ ଯେମିତି ଲାଗୁ ମୋର ହରିଓମ। ତ ଡେଟକ୍ସ ୱାଟର୍ ଟିକେ ପିଇଦେଲି, ଟିକେ ଶାନ୍ତି। ଖାଇବା ପିଇବା ସବୁ ରେଡ଼ି ମୋର। ଏବେ ଚାଲିଲି କିଚେନ୍କୁ। ତ ଦେଖନ୍ତୁ, ଏଠି ଆସିଛି ମୋର 1.5 କେଜି ପରେ ହେବ ଚିକେନ୍ ଆସିଯାଇଛି। ଆଉ ସଣ୍ଡେ, ପିଲା କହିଲେ, ମାମା, ସବୁବେଳେ ମାଛ ଆଣୁଛ, ଚିକେନ୍ ଆଣ, ତ ଚିକେନ୍ ଟିକେ ଭଲସେ ବନେଇବ। ତ ମୁଁ କହିଲି, ଠିକ୍ ଅଛି, ଆଈ ଯେମିତି ବନଉଥିଲା, ମାନେ ମୋ ବୋଉ, ତ ସେମିତି ଟିକେ ବନେଇଦେବା। ଏଠି ଗୋଲମରିଚ, ଡାଲଚିନି ଟିକେ ଅଧିକା, ତାପରେ ଗୁଜୁରାତି, ତାପରେ ଶୁଖିଲା ଲଙ୍କା, ଜିରା, ୟାକୁ ଗୋଟେ ବାଟଣ ହେବ। ଚିକେନ୍ କଷା ହେଇକି ଭଲସେ ଚୁଲିରେ ରନ୍ଧା ହେବ। ତ ଚୁଲି ଲାଗିକି ରେଡ଼ି। ଚୁଲି ତ ଲଗେଇ ଦେଇଛୁ ସତ ସାଙ୍ଗମାନେ, ହେଲେ ପବନ ଟିକେ ଜୋରସୋରିଆ ହେଉଛି। ସେ ପିଉସୀ ମା ସେଠି ସାଇଡ଼୍ରେ ଜଗିକି ବସିଛନ୍ତି ଗୋଟେ କଢ଼େଇ ଧରିକି, ସିମେଣ୍ଟ କଢ଼େଇ, ପବନ ହେବନି। ତ ଏଠି ଯେମିତି ସେମିତି ହଉ, ଯାହା ହଉ, ଚୁଲିଟା ଟିକେ ଭଲ ଲାଗିଲା। ମୁଁ ତ ଆଖି ମୋର ଧୂଆଁ ଧୂଆଁ ଖାଲି ହେଇଯାଇଥିଲା ଧୂଆଁରେ।
ନାନୀ ଟିକେ ଭଲସେ ଚୁଲି ଲଗେଇଦେଲେ, ମୁଁ ଟିକେ ଚୁଲି କଷାକଷି କରିଦେଲିଣି। ପବନ ବି ଏଠି ଜୋରସୋରିଆ ହେଉଛି ସାଙ୍ଗମାନେ, ପବନ ଖାଉଛି ବସିକି, ଚୁଲିରେ ରୋଷେଇ କରୁଛି, ବହୁତ ମଜା ଲାଗୁଛି। ଏଠି ଚିକେନ୍ କଷିବା ବି ହେଇଗଲା। କଷିବା ଦେଖି ମୋ ପିଲାମାନଙ୍କର ଟିକେ କଷା ଚିକେନ୍ ପ୍ରିୟ। ତ ପିଲା କହିଲେ, ମାମା, ଚିକେନ୍ କଷୁଛ, ଆମ ପାଇଁ କଷା ରଖିବ, ତାପରେ ଯାଇକି ପାଣି ଦେବ। ମୁଁ କହିଲି ଠିକ୍ ଅଛି। ପିଲାଙ୍କ ନାଁ ମୋ ଗାଁ, ପିଲାଙ୍କ ପାଇଁ କାଢ଼ିଲି, ମୁଁ ବି ଟିକେ ମୋ ପାଇଁ ସେଥିରୁ କାଢ଼ିଦେଲି। ଏଠି ମୁଁ ବି ଖାଉଛି ଚିକେନଟା। ମୋ ସାଙ୍ଗମାନେ, ପୁରା ୟମି ୟମି ହେଇଥିଲା, କାହିଁକିନା ପୁରା ଏଇଟା ଖଡ଼ା ମସଲାଟାକୁ ଗ୍ରାଇଣ୍ଡର କରାହେଇକି ପୁରା ପଚେଇ ପଚେଇ ଚିକେନଟାକୁ ପୁରା ରେଡ଼୍ ରେଡ଼୍ କରାଇକି କଷା ହେଇଥିଲା। ଖାଲି ମସଲାକୁ ପୁରା ତେଲ ପୁରା ସେପାରେଟ୍ ହେଲା ଯାଇକି ପୁରା କଷିଥିଲି। ତ ଟେଷ୍ଟି, A1 test. ତ ପୁଅ ଠେଇ ପୁଅର ପିସ୍ କଢ଼ା ହେଇଯାଇଛି, ମୋ ପାଇଁ ଟିକେ କରାଟ କଲିଜା ମୁଁ କାଢ଼ି ଦେଇଛି। ମୋତେ ଟିକେ କରାଟ କଲିଜା ଖାଇବାକୁ ଟିକେ ଭଲ ଲାଗେ, ତ ମୋ ପାଇଁ ଟିକେ କରାଟ କଲିଜା। ଗରମ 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 କଷା ଚିକେନଟା ମୋତେ ବହୁତ ଭଲ ଲାଗେ, ମୋ ପିଲାଙ୍କୁ ବି ଭଲ। ମୋ ଝିଅ ନେଇକି ଭିତରେ ଆସିନି, ସେମାନେ ଆଉ କ୍ୟାମେରା ଆଗକୁ ଆସିଲେନି। ଆଉ ବାବାଙ୍କ ପାଇଁ ଟିକେ କାଢ଼ି ଦେଇଛି, ମୋ ଗଲୁ ପାଇଁ। ମୋ ଗଲୁ ଏଠି ଖାଇବ ବୋଲି ବସିଛି, ତା ତାତିଛି ବୋଲି ସେ ଖାଇପାରୁନି। ମୁଁ ମୋର ଚଲେଇଛି। ସେ ଖାଲି କହୁଛି ମାମା, ସେ ଖାଲି ଅନଉଛି, ମାମା, ଆଉ ମୋ ପିସ୍ଟା ଖାଇଦଉନି ତ? ଖାଲି ଅନେଇଲି, ମାମା, ମୋ ପିସ୍ଟା ଆଉ ଖାଇଦଉନ ତ? ତାର ଭାରି ପ୍ରିୟ। ତ ମୁଁ ତା ସତରେ କିନ୍ତୁ ତା ଦେହରେ ଟିକେ ମୁଁ ଖାଇଦେଇଛି ସାଙ୍ଗମାନେ। ତ ସାଙ୍ଗମାନେ, ଏଠି ମୋର ଭାତ ରେଡ଼ି ହେଇଯାଇଛି। ଭାତ ପରେ ଭେଣ୍ଡି ଭଜା ଆଉ ଚିକେନ୍। ଚିକେନ୍ କଲର୍ଟା ଦେଖୁଥିବେ। ଏଠି ପିଲାମାନଙ୍କୁ ମୁଁ ପରସି ଦେଇଛି, ସମସ୍ତେ ଆନନ୍ଦରେ ଏନ୍ଜୟ କରୁଛନ୍ତି ବସିକି ଖାଇକି। ପିଲା କହିଲେ, ମାମା, ଚିକେନ୍ ବଢ଼ିଆ ହେଇଛି, ପୁରା ଦେଶୀ ଷ୍ଟାଇଲ୍ ଚିକେନ୍ ହେଇଛି, କିନ୍ତୁ ଟିକେ ରାଗ ହେଇଯାଇଛି। ତ ପିଲା ଏଠି ଯାହା ହଉ ପିଲା ଖାଉଛନ୍ତି। ମୁଁ ମୋ ପାଇଁ ଟିକେ ଏଠି ଆଳୁ, ଟମାଟର, ବାଇଗଣ ସବୁ ଟିକେ ପୋଡ଼ାପୋଡ଼ି କରିଦେଇଛି। ମୁଁ ତ ଜାଣିଥିବେ, ମୁଁ ଟିକେ ଚକଟା ଲଭର। ମୁଁ ତ ଯାହା ବି ରୋଷେଇ ହେଇଥାଉ ନା କାହିଁକି, ମୋର ଟିକେ ଚକଟା ଚକଟି ଦରକାର।
କହ ଆଉଥରେ।
ନାନୀଙ୍କୁ କହିଲି ମୋ ପାଇଁ।
କ'ଣ କହିଲୁ? କହିଲା ଏଇଟା ତା ମାମାର, ଏଇଟା ତା ଡାଡିର କହିକି ତାକୁ ସେ ତାକୁ ଖୁଆଇ ଦେଇ। ଦି ଜଣ ଯାକ ଏକା ଭଳିଆ ଦେଖାଯାଉଛନ୍ତି, ସେ ତାକୁ ମାମାର ଡାଡିର କହିକି ଖୁଆଇ ଦଉଛି। ଦେ ଆଉ ଆଗରେ, ଆଉ ଆଗରେ।
ଏଟା ଶ୍ରଦ୍ଧାର।
ନାନୀ ଖାଲି ହସୁଛି ନା? ନାନୀ କଣ ହଉଛି? ମୁଁ ଯୋଉଟା ଭିଡିଓ କଲ୍ କରିଛି। ହଁ, ଏଇଟା ଠିକ ବୁଝିଛ। ହଁ, ହଉଛି ରୋଷେଇ।
ସେମାନେ ଖାଇବା ପିଇବା ସରିଗଲା। କପଡ଼ା ଯେଉଁଟା ଥିଲା ଏଠି ସଫା କରିଦେଉଛି। 2ଟା ପରେ ହେଇଗଲାଣି ସମୟ। ତ କପଡ଼ା ଏଠି ସବୁ ଶୁଖେଇଦେଲି। ବର୍ଷା ବି ସିଆଡ଼ୁ ଆସିଲାଣି ଆଉ ମୋତେ ଟିକେ ଟିକେ ନିଦ ଲାଗିଲାଣି, ଖାଇସାରିଲା ପରେ ଟାୟାର୍ଡ଼ ଲାଗିଲାଣି। ତ ମୁଁ ଯାଉଛି ରେଷ୍ଟ କରିବି। ଆଜିର ବ୍ଲଗ୍ କେମିତି ଲାଗିଲା କମେଣ୍ଟ କରିବେ। ରହୁଛି, ବାଏ।